ଯାହା ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା, ସିରିଜ ଦୁର୍ଘଟଣା, ବସ୍ କାର ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରେ ଇନ୍ଦିରା ଛକ ନିକଟରେ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ବସ୍ କାର ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ସୂଚନା ଅନୁସାରେ ଅପରାହ୍ନ 4ଟା ସମୟରେ ରାଜପଥ ଉପରେ ଏକ ବାଇକ୍ ଏବଂ ଏକ କାର୍ ଜଳେଶ୍ୱର ଆଡ଼କୁ ଯାଉଥିବା ସମୟରେ ହଠାତ୍ ରଙ୍ଗ ରୋଡ୍ରେ ଏକ ବାଇକ୍ ଦ୍ରୁତ ଗତିରେ ଆସୁଥିଲା। ତା ସହିତ ଜଳେଶ୍ୱରରୁ ବାରିପଦା ଯାଉଥିବା ଯାତ୍ରୀବାହୀ ବସ୍ ରିଆ ମଧ୍ୟ ରଙ୍ଗ ରୋଡ୍ରେ ଆସିଯିବା ଯୋଗୁଁ କାର୍ ଆଗରେ ଯାଉଥିବା ବାଇକ୍ ଆରୋହୀ ଇତସ୍ତତଃ ହୋଇ ରାସ୍ତା କଡ଼ରେ ଥିବା ଡାଇଭର୍ସନ ଆଡ଼କୁ ମାଡ଼ି ଯାଇଥିଲେ। ହେଲେ ଆଗରେ ବସ୍ ଥିବା କାରଣରୁ ଯାଇପାରିନଥିଲେ। ଫଳରେ ବାଇକ୍ ଆରୋହୀ ଉଭୟ କାର୍ ଓ ବସ୍ ମଝିରେ ରହିଯାଇଥିଲେ। ଘଟଣାସ୍ଥଳରେ ବାଇକ୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଅର୍ମତା ଫାଣ୍ଡି ଅଧିକାରୀ, ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରକୁ ବସ୍ତା ମେଡିକାଲ ପଠାଇଥିବା ବେଳେ ତିନୋଟି ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଅର୍ମତା ରୋଡଠାରେ ବାଇପାସ୍ ରାସ୍ତା ଥିଲେ ମଧ୍ୟ ବସ୍ଗୁଡ଼ିକ ଓଭରଲୋଡ୍ ନେଇ ରଙ୍ଗ ରୋଡ୍ରେ ଆସିବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।